Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବ୍ରେକଫାଷ୍ଟରେ ବନେଇବା ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ମୁଁ ନେଇଛି 3 କପ୍ ଖାଲି ଚୁଡ଼ା, ତ ରଖିଛି ଗୋଟେ ସାଇଡ଼୍ରେ। ତାକୁ ମୁଁ ଗୋଟେ ସେକେଣ୍ଡ ଆମେ ପାଣି ଦେଇଦେବୁ ବତେଇକିନା, ବେଶୀ ଦେବେନି, ନହେଲେ ପୁରା କାଦୁଅ ହେଇଯିବ ଆଉ ଆମ ଉପମା ସେଥିପାଇଁ। ଆଉ ସାମଗ୍ରୀ ନେଇଛି ସବୁ: ପିଆଜ ଗୋଟେ ବଡ଼ ସାଇଜ୍ର, ତାକୁ ଛୋଟ ଛୋଟ ଲମ୍ବା ଲମ୍ବା କାଟି ନେଇଛି। ଆଉ ହେଲା କିଛି ଗାଜର ଆଳୁକୁ କାଟି ନେଇଛି, ଲମ୍ବା ଲମ୍ବା କରି କାଟିବେ। ତାକୁ ଭଲସେ ୱାଶ୍ କରି ରଖି ସାଇଡ଼୍ କରି। ଆଉ କିଛି ବାଦାମ, ଆଉ କିଛି ଭୃଷଙ୍ଗ ପତ୍ର, ଆଉ ହେଲା କିଛି ହଳଦୀ ଆଉ ସୋରିଷ, ଆଉ ହେଲା ଟିକେ ଚିନି ଦେଇଦେବା, ଆଉ ହେଲା ତେଲ, ସ୍ୱାଦ ଅନୁସାରେ ଲୁଣ ଦେବେ। ପ୍ରଥମେ ଗ୍ୟାସ୍ ଅନ୍ କରିଦେଇ କଢ଼େଇ ବସେଇ ଦେଇଛି। ଚାଲନ୍ତୁ ତେଲ ଦେଇଦେବା। ପ୍ରଥମେ ବାଦାମକୁ ଫ୍ରାଏ କରିନେବା। ଏବେ ଆମର ବାଦାମ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ଚାଲନ୍ତୁ ସେଇ ତେଲରେ ଆମେ ଚାଲନ୍ତୁ ସୋରିଷ ଦେଇଦେବା, ଆଉ ପିଆଜ ଫ୍ରାଏ କରିନେବା। ପିଆଜ ପାଇଁ ଭଲସେ ଫ୍ରାଏ କରିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ପର୍ଯ୍ୟନ୍ତ। ଏବେ ଆମ ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଚାଲନ୍ତୁ ଭୃଷଙ୍ଗ ଦେଇଦେବା। ଏବେ ଆମେ ଗାଜର ଆଳୁ ଦେଇଦେବା। ଏବେ ଚାଲନ୍ତୁ ହଳଦୀ ଦେଇଦେବା। ଏବେ ପାଣି ଦେବେନି, ଚାଲନ୍ତୁ ଘୋଡ଼େଇ ଦେବା। ଟିକେ ଅଧା ସିଝିଲା ପରେ ଚୁଡ଼ା ଦେଇଦେବା। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଏବେ ଆମର ଆଳୁ ଆଉ ଗାଜର ସିଝି ଆସିଲାଣି ପୁରା। ଏବେ ଚାଲନ୍ତୁ ଚୁଡ଼ା ପକାଇ ନେବା ଧୋଇକିନା। ଏବେ ଚାଲନ୍ତୁ ଚୁଡ଼ାକୁ ଆମେ ଗୋଟେ ସେକେଣ୍ଡ ଭିଜେଇ ନେବା। ଏକୁ ଭଲ ଗୋଟେ ଥର ଧୋଇବେ, ବେଶୀ ଧୋଇବେନି। ଗୋଟେ ସେକେଣ୍ଡ ହେଇଗଲାଣି। ଚୁଡ଼ା ବି ଟିକେ ନରମ ହେଇଛି, ବେଶୀ ନରମ କରିବେନି। ଚାଲନ୍ତୁ ପାଣି ନିଗାଡ଼ି ନେବା ଆଉ ଚୁପୁଡ଼ିକିନା ଦେଇଦେବା। ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଲାଷ୍ଟକୁ ଆମେ ବାଦାମ ଯେଉଁ ଭାଜି ରଖିଥିଲେ ତାକୁ ପକାଇଦେବା। ଏସବୁ ଆଉ ଥରେ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଚୁଡ଼ା ଇଏ ଝୁରା ଝୁରା କେମିତି ହେଇଛି ଆମର ଉପମା। ଏଇଭଳି ଝୁରା ଝୁରା କରିବେ, ନହେଲେ କାଦୁଅ ବେଶୀ ବେଶୀ ସମୟ ଭିଜେଇ ରଖିଲେ ଚୁଡ଼ାକୁ କାଦୁଅ ଲାଗିବ, ଟେଷ୍ଟ ଆସିବନି। ଏବେ ଆମେ ଚୁଡ଼ା ଉପମା ରେଡ଼ି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଟିକେ ସାମାନ୍ୟ ଚିନି ଦେଇଦେବା। ବେଶୀ ପକେଇବେନି, ଅଳ୍ପ ଟିକେ ପକେଇବେ। ମିଶାଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ନେଉଛି। ଏବେ ଆମ ଚୁଡ଼ା ଉପମା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।